ଭଗିପୁରରେ କ'ଣ ଅଛି ସ୍ଥିତି ତା ଯେଉଁ ଦେବୀରଞ୍ଜନ ତ୍ରିପାଠୀ ଜିତିଥିବାରୁ, ଆସନ୍ତୁ ତାର ସ୍ଥିତି ବୁଝିବା କ'ଣ ଅଛି ତାର ଭଗିପୁର। କ'ଣ କହିବେ, ଭଗିପୁର ଗ୍ରାମରେ କେମିତି କ'ଣ ସ୍ଥିତି ଅଛି ଦେବୀରଞ୍ଜନ ତ୍ରିପାଠୀ ଜିତିଥିବାରୁ?
ବହୁତ ଆଜ୍ଞା ଖୁସି, ବହୁତ ବହୁତ ଖୁସି। ଆମ ଯୁବ ମାସ ଦେଖୁଛ କ'ଣ ହେଉଛନ୍ତି ଆଜି, ମାନେ ଗାଁରେ ପ୍ରଶାସନ ହେଇଛି, ମିଠା ବଣ୍ଟା ହେଇଛି, ତାପରେ ସାଉଣ୍ଡ ବି ବାଜି ଚାଲିଛି, ନାଚ ଗୀତର ମାହୋଲ, ବାଣ ଫୁଟିଛି, ସବୁ ପ୍ରକାର ସେ ମାନେ ଖୁସି।
ଯେଉଁ ପ୍ରତିଶ୍ରୁତି ନେଇ ଆପଣ ଭୋଟ ଦେଇ ଦେବୀରଞ୍ଜନ ତ୍ରିପାଠୀକୁ ଜିତେଇଛନ୍ତି, ସେ ପ୍ରତିଶ୍ରୁତି ତୁମର ପୁରା ହେବ ବୋଲି ଜଣାପଡ଼ୁଛି?
ଆଜ୍ଞା, 100% ସିଓର ପୁରା ହେବ।
ଭାଇକି ପଚାରିବା କ'ଣ କହୁଛନ୍ତି ସିଏ। କ'ଣ କହିବେ, ଦେବୀରଞ୍ଜନ ତ୍ରିପାଠୀ ଜିତିଥିବାରୁ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛି ମୁଁ। ଖୁସି, ଗାଁ ଲୋକ ସମସ୍ତେ ପ୍ରାୟ ଖୁସି ଅଛନ୍ତି।
ଆଉ କ'ଣ ଗାଁର ସମସ୍ୟା ନେଇ ଆପଣ ଏମଏଲଏଙ୍କ ପାଖରେ ପହଞ୍ଚିବେ ଆଉ ସେ ଆପଣଙ୍କ ସମସ୍ୟା ବୁଝିବେ?
ନିଶ୍ଚିନ୍ତ, ସେ ବିଶ୍ୱାସ ଆମର ଅଛି। ଆମେ ତାଙ୍କୁ ତ ସିଏ ଏବେ ରାଜନୀତିରେ ପାଦ ଦେଇଛନ୍ତି, କିନ୍ତୁ ତାଙ୍କ ବାପା ଯିଏକି ଆମର ବାଙ୍କିର ପୂର୍ବତନ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ, ଯିଏକି ଆମ ବାଙ୍କି ନିର୍ବାଚନ ମଣ୍ଡଳୀବାସୀଙ୍କର ସୁଖ ଦୁଃଖ ବିପଦ ଆପଦ ସମୟରେ ସବୁବେଳେ ଅଣ୍ଟା ଭିଡ଼ି ଠିଆ ହେଇଛନ୍ତି ଆଉ କାନ୍ଧକୁ କାନ୍ଧ ମିଶାଇ ଆମମାନଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି। ଆଉ ତେଣୁ ବାପ ସେ ବେଟା ଜ୍ୟାଦା ହେ ବୋଲି ଗୋଟେ ଆମର କଥା ଅଛି। ତେଣୁକରି ସମ୍ପୂର୍ଣ୍ଣ ଆମର ଦୃଢ଼ ବିଶ୍ୱାସ ଅଛି, ତାଙ୍କ ବାପାଙ୍କ ଠାରୁ ସିଏ ଆହୁରି ବହୁତ ଭଲ କାମ କରିବେ।
ଆଚ୍ଛା, ଯେଉଁ ସେଦିନ ଭୋଟ ଗଣତି ହେଉଥିଲା, କଂଗ୍ରେସ ଆଉ ବିଜେଡ଼ି ମଧ୍ୟରେ ଯେଉଁ କଣ୍ଟେଷ୍ଟ ଚାଲିଥିଲା, ଆପଣଙ୍କର ସେମିତି କି ପରିସ୍ଥିତି ଥିଲା ସେତେବେଳେ?
ଦେଖନ୍ତୁ, ମୁଁ ଗୋଟେ ଜଣେ 100 ମାର୍କର ପ୍ରଶ୍ନର ଉତ୍ତର ଦେଇଛି ମାନେ ସେ ଜାଣିଛି ଯେ ମୁଁ 100 ମାର୍କର ଉତ୍ତର ଦେଇଛି ମାନେ ନିଶ୍ଚିନ୍ତ ଭାବରେ ଜିତିବି। ତେଣୁକରି ସେଇଆକୁ ଆଧାର କରି ଆମେ ଜାଣିଥିଲୁ ଯେ ଆମେ ଆମର ଅବସ୍ଥା ପରିସ୍ଥିତି ଅନୁକୂଳ ବାତାବରଣ ଦେଇ ଗତି କରୁଛି। ତେଣୁକରି ଆମେ ଜିତିବାଟା ନିଶ୍ଚିନ୍ତ ଭାବରେ ଜାଣିଥିଲୁ। ଆମେ ଭାବିଥିଲୁ ଯେ ଆମେ ଦେବୀରଞ୍ଜନ ତ୍ରିପାଠୀ ଆମର ପ୍ରାର୍ଥୀ 20,000 ଭୋଟରେ ବିଜୟ ଲାଭ କରିବେ। କିନ୍ତୁ ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଆଉ ତାଙ୍କ ବାପାଙ୍କର ଯେଉଁ ବାଙ୍କିବାସୀଙ୍କ ପାଇଁ ସେବା, ସେଥିପାଇଁ ଆମେ 24,706 ଖଣ୍ଡ ଭୋଟରେ ଜିତିଛୁ।
ସେ ବର୍ତ୍ତମାନ କହୁଥିଲେ ଯେ ସିଏ ଆଗରୁ ତାଙ୍କର କନଫିଡେନ୍ସ ଥିଲା ଯେ ସିଏ ଜିତିବେ ବୋଲି। ଆସନ୍ତୁ, ଆଉ ଜଣ ଯୁବ ଭାଇ ଅଛନ୍ତି, ତାଙ୍କୁ ପଚାରିବା କ'ଣ ରହିଛି ତାଙ୍କର। ଭାଇ, କ'ଣ ଅଛି ଦେବୀରଞ୍ଜନ ଜିତିବାର, କ'ଣ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି। ମୁଁ କେବଳ ନାହିଁ, ଟୋଟାଲ ଗ୍ରାମବାସୀମାନେ ଅଛନ୍ତି ଆଉ ବିଧାନସଭାର ପ୍ରତ୍ୟେକ ମେମ୍ବରମାନେ ବି ଅଛନ୍ତି।
ଆଜି ସବୁ କ'ଣ ମାହୋଲ କ'ଣ କେମିତି ଥିଲା ଆଜି?
ଆଜିର ମାହୋଲ କ'ଣ, ଖୁସିରେ ବର୍ତ୍ତମାନ ସବୁ ସେଲିବ୍ରେସନ୍ ପାଳନ କରୁଛନ୍ତି, ପ୍ରତ୍ୟେକ ଗାଁରେ ଚାଲିଛି।
ଆଉ ସବୁ ସମସ୍ୟା ପୁରା କରିବେ ବୋଲି ଆପଣଙ୍କୁ କେମିତି ଲାଗୁଛି? କ'ଣ ସେ ସବୁ ଆଶା ପୂରଣ ହେବ?
ସେ ଆଶା ବିଶ୍ୱାସ ରଖି ତ ଲୋକମାନେ ତାଙ୍କୁ ଜିତେଇଛନ୍ତି ନା, ତ ସିଏ ନିଶ୍ଚୟ ପୂରଣ କରିବେ।
ଆପଣଙ୍କର କହିବେ ଦାଦା ମାନେ?
ଆମେ କହିବୁ କ'ଣ, ଆମର ତ ମନ ଖୁସି ଅଛି, ମାନେ ଆମର ଅଛି କିଏ ନବୀନ ବାବୁ, ଆମର ମନ ଖୁସି ଅଛି।
ବହୁତ ଖୁସି ଅଛନ୍ତି?
ପୁରା ଖୁସି ଅଛି କିନ୍ତୁ।
ଆମେ ଥିଲୁ ଭଗିପୁରରେ, ତାର ଯେଉଁ ଦେବୀରଞ୍ଜନ ତ୍ରିପାଠୀ ଜିତିବାରୁ ତାଙ୍କ ସ୍ଥିତି ପରଖୁଥିଲୁ। କ୍ୟାମେରାମ୍ୟାନ୍ ଶ୍ରୀରାମଙ୍କ ସହ ତାପସ ଜେନା, ଏ ନ୍ୟୁଜ୍ ଓଡ଼ିଆ।